ଆଜି ଆମେ ବନେଇବା ଢ଼ାବା ଷ୍ଟାଇଲ୍ ଚିକେନ କରି। ବିଲକୁଲ ଢ଼ାବା ଭଳିକା ଟେକ୍ସଚର ଆଣିବା ଘରେ ଆଜି ଆମେ, ଆଉ ବିଲକୁଲ ଢ଼ାବା ଭଳିକା କଲର୍। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଢ଼ାବା ଷ୍ଟାଇଲ୍ ଚିକେନ କରି ବନେଇବା ପାଇଁ ଏଠି ଆମେ ପ୍ରଥମେ ଗ୍ୟାସକୁ ଅନ୍ କରିନେଇଛେ। ଗ୍ୟାସକୁ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଏବେ ମୁଁ ଦେଇଦେଇଛି ସୋରିଷ ତେଲକୁ। ଏବେ ଏଥିରେ ଦେବି ମୁଁ ଖଣ୍ଡେ ଡାଲଚିନି, ଦୁଇଟା ତେଜପତ୍ର ଆଉ ଆଗରୁ କାଟିକି ରଖିଥିବା ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଲମ୍ବା ଆଉ ପତଳା ଆକାର କାଟିକି ରଖିଛି, ତ ସେଇଟାକୁ ଏବେ ଏଥିରେ ଆମେ ଦେଇଦେବା। ଅଳ୍ପ କିଛି ଅଦା ଆଉ ରସୁଣକୁ କାଟିକି ରଖିଥିଲି, ତାକୁ ମଧ୍ୟ ଏବେ ଏଥିରେ ଦେଇଦେଇଛି। ଏବେ ଆମେ ପିଆଜକୁ ଜମା ବି ଗୋଲ୍ଡେନ୍ ବ୍ରାଉନ୍ କରିବାନି। ପିଆଜକୁ ଆଉ ଅଦା ରସୁଣକୁ ଆମେ ଜଷ୍ଟ ହାଲକା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଟିକେ ଭାଜି ନେବା ଆଉ ତାକୁ ଟିକେ ସିଝିବା ପାଇଁକା ଛାଡ଼ିଦେବା। ଆପଣ ଢ଼ାବା ଷ୍ଟାଇଲ୍ ଯେକୌଣସି ବି ତରକାରୀ ବନାନ୍ତୁ, ଖାସ କରିକି ନନଭେଜ୍ ରେସିପି, ସେଥିରେ ଆପଣ ଯଦି ସୋରିଷ ତେଲକୁ ୟୁଜ୍ କରୁଛନ୍ତି ତାହେଲେ ଆମ ତରକାରୀ ଟେଷ୍ଟ ଅଧିକ ଭଲ ଲାଗିଥାଏ। ଏବେ ଏଟାକୁ ଆମେ କଭର କରିକି ଛାଡ଼ିନେବା 2ରୁ 3 ମିନିଟ୍ ପାଇଁ। ତ ଏବେ ଆମର 2ରୁ 3 ମିନିଟ୍ ହେଇସାରିଛି। ଏବେ ଆମେ କଭର ଖୋଲିକି ଚେକ୍ କରିବା ଆଉ ଆପଣ ଏଠି ଦେଖିପାରୁଥିବେ କି ପିଆଜଟା ଏବେ ଆମର ଭଲସେ ସିଝିଗଲାଣି। ତ ଏବେ ଆମେ ଏସବୁକୁ ଭଲସେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିବା ପରେ ହିଁ ଆମେ ଏଥିରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ଦେଖନ୍ତୁ, ଏଠି ଆମର ପିଆଜଟି ଭଲସେ ଥଣ୍ଡା ହେଇଯାଇଛି ଆଉ ଏବେ ମୁଁ ଆକୁ ଗୋଟେ ଗ୍ରାଇଣ୍ଡରରେ ରଖିଦେଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା ଆଉ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏଠି ଆମର ଅଦା ରସୁଣ ଆଉ ପିଆଜର ପେଷ୍ଟ ବିଲକୁଲ ରେଡି ହେଇସାରିଛି। ଏବେ ସେମ୍ ପ୍ୟାନ୍ ସୋରିଷ ତେଲକୁ ଦେଇଦେଉଛି ଆଉ ତେଲଟି ଆମର ଗରମ ହେଇସାରିବା ପରେ ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ଅଦା ରସୁଣ ଆଉ ପିଆଜର ପେଷ୍ଟକୁ ଏବେ ଏଥିରେ ଆମେ ଦେଇଦେବା। ଗ୍ୟାସର ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଆଞ୍ଚରେ ଆମେ ମସଲାକୁ ଭଲସେ କଷି ନେବା। ମସଲା ଏଠି ଆମକୁ କଷିବାକୁ ବେଶୀ ସମୟ ଲାଗିବନି, ଯେହେତୁ ଆଗରୁ ଆମେ ଅଦା ରସୁଣକୁ ଭଲସେ ଭାଜି ନେଇଥିଲେ। ତ ମସଲାଟି ଏବେ ଆମର କଷିବା 2ରୁ 3 ମିନିଟ୍ ହେଇସାରିଛି। ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ଟମାଟୋ ପ୍ୟୁରିକୁ ଏବେ ଏଥିରେ ଆମେ ଆଡ଼୍ କରିନେବା। ତ ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଭଲସେ ଗ୍ରାଇଣ୍ଡ କରିନେଇଥିଲି। ଏବେ ଏଟାକୁ ଏଥିରେ ଆମେ ଦେଇଦେବା ଆଉ ଆମେ ଭଲସେ କଷି ନେବା 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ। ଏବେ ଏଥିରେ ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା ଆଉ ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ରକୁ ବି ଏଥିରେ ମୁଁ ଆଡ଼୍ କରୁଛି। ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡକୁ ଆଡ଼୍ କରୁଛି। ହାଫ୍ ଚାମଚ ଟିକେ କମ୍ ହେବ, ଏଠି ମୁଁ ହଳଦୀ ପାଉଡ଼ରକୁ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣକୁ ବି ଏଥିରେ ମୁଁ ଦେଇଦେଉଛି। ଏବେ ଏଥିରେ ଆମେ ଆମର ସବୁ ମସଲାକୁ ଆଡ଼୍ କରିନେଲେ। ଏବେ ଆମେ ସବୁ ମସଲାକୁ ଭଲସେ କଷି ନେବା 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ। ତ ମସଲାକୁ ଏବେ ଆମେ କଷିବା 1 ମିନିଟ୍ ହେଇସାରିଛି। ଏବେ ଏଟାକୁ ଆମେ କଭର କରିକି ଛାଡ଼ିନେବା 2 ମିନିଟ୍ ପାଇଁ। ଏବେ ଆମର କଭର କରିକି ମସଲାକୁ କଷିବା 2 ମିନିଟ୍ ହେଇସାରିଛି। ଏବେ ଏଥିରେ ଆମେ ଚିକେନକୁ ଦେଇଦେବା। ତ ଏଠି ମୁଁ 250 ଗ୍ରାମ ଚିକେନକୁ ନେଇଛି ଆଉ ଚିକେନକୁ ଆଗରୁ ମୁଁ ଏଥିରେ ଭଲସେ ଧୋଇ ନେଇଥିଲି। ଏବେ ଆମେ ମସଲାକୁ ଚିକେନ ସାଙ୍ଗରେ ଭଲସେ ମିଶାଇ ନେବା। ଗ୍ୟାସର ଆଞ୍ଚକୁ ଏବେ ମୁଁ ବିଲକୁଲ ସ୍ଲୋରେ ହିଁ ରଖିଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଆମେ ଏମିତି ହିଁ କଷି ନେବା। ଏବେ ଆମର ସବୁ ମସଲା ଗୁଡ଼ିକ ଚିକେନ ସାଙ୍ଗରେ ଭଲସେ ମିଶି ଯାଇଛି। ତ ଏବେ ଏଟାକୁ ଆମେ କଭର କରିକି ଛାଡ଼ିଦେବା ସ୍ଲୋ ଆଞ୍ଚରେ ବିଲକୁଲ 5 ମିନିଟ୍ ପାଇଁ। ଏବେ ଏଟାକୁ ଆମେ କଭର କରିନେବା। ତ ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇସାରିଛି ଚିକେନକୁ କଷିବା ଆଉ ଚିକେନ ମଧ୍ୟ ଏଠି ଆମର ପ୍ରାୟତଃ ସିଝି ଆସିଲାଣି। ଆଗରୁ ଆଳୁକୁ ମଧ୍ୟ ମୁଁ ଭାଜିକି ରଖିଥିଲି, ସେଇଟାକୁ ମଧ୍ୟ ଏଥିରେ ମୁଁ ଦେଇଦେଇଛି। ତ ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିନେବା। ଏଠି ମୁଁ ହାଫ୍ ଗ୍ଲାସ୍ ପାଣିକୁ ଦେଉଛି। ଏଠି ଆମେ ଗ୍ରେଭି ଅଧିକ ରଖିବାନି, ମୁଁ ଏଠି ଆଉ ଟିକେ ପାଣିକୁ ଆଡ଼୍ କରୁଛି। ତ ଏବେ ଆମେ କଭର କରିକି ଛାଡ଼ି ନେବା ମିଡ଼ିୟମ୍ ଆଞ୍ଚରେ 10 ମିନିଟ୍ ପାଇଁ। ତ ଦେଖନ୍ତୁ, ଏବେ ଆମର ଢ଼ାବା ଷ୍ଟାଇଲ୍ ଚିକେନ କରି ବିଲକୁଲ ରେଡ଼ି ହେଇଯାଇଛି ଆଉ ତେଲଟି ମଧ୍ୟ ଆମର ବିଲକୁଲ ଅଲଗା ହେଇଯାଇଛି। ତ ଶେଷରେ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଗରମ ମସଲାକୁ। ଏବେ ଆର ଉପରେ ମୁଁ ଗୋଟେ ଚାମଚ ଗରମ ମସଲାକୁ ଆଡ଼୍ କରିନେଇଛି। ତ ଏବେ ଆମେ ସବୁକୁ ଭଲସେ ମିଶାଇ ନେବା ଆଉ ଗ୍ୟାସକୁ ଅଫ୍ କରିନେବା।
ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ୟୁଟ୍ୟୁବରେ ଦେଖୁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।